ପୁଣି ଥରେ ସୀମାରେ ଅଶାନ୍ତିର ସ୍ଥିତି। କିଛି ଦିନର ବ୍ୟବଧାନ ପରେ ନିଜର ଅସଲ ଚେହେରା ଦେଖାଇଛି ଚୀନ। ସୀମା ଡେଇଁ ଭାରତୀୟ କ୍ଷେତ୍ରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲା ଚୀନ ସେନା। ଗତ ସପ୍ତାହରେ ଅରୁଣାଚଳର ତବାଙ୍ଗ ଘାଟି ଦେଇ ପାଖାପାଖି 200 ଡ୍ରାଗନ ସେନା ଏଲ୍ଏସି ଆଡ଼କୁ ମାଡ଼ି ଆସିଥିଲେ। ତେବେ ଆମର ସଜାଗ ସେନା ସେମାନଙ୍କୁ ଅଟକାଇ ଅନୁପ୍ରବେଶକୁ ପଣ୍ଡ କରିଦେଇଥିଲେ। ଉଭୟ ପକ୍ଷର ସେନା ମୁହାଁମୁହିଁ ହୋଇଥିଲେ ବି କୌଣସି କ୍ଷୟକ୍ଷତି ହୋଇନାହିଁ। ସୀମାରେ ଭାରତ ବିରୋଧରେ ଗୋଟିଏ ପରେ ଗୋଟିଏ ଚାଲ ଚଳାଇ ଆସିଛି ଜିନପିଙ୍ଗ ସରକାର। ଲଦାଖରେ ସ୍ଥିତି ସୁଧାରିବା ପାଇଁ ଦୁଇ ଦେଶ ମଧ୍ୟରେ ବୈଠକ ବସୁଥିଲା ବେଳେ ଅରୁଣାଚଳ ଉପରେ ଆଖି ପକାଇଛି ବେଜିଂ। ଚୀନ ମୁହଁରେ ଶାନ୍ତିର କଥା ତ କହୁଛି, ହେଲେ କାମରେ ଓଲଟା ସ୍ୱଭାବ ଦେଖାଉଛି। ଅନେକ ଦିନର ପ୍ରତୀକ୍ଷା ପରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଓଏସ୍ ପରୀକ୍ଷା ଫଳ 2019। ଗ୍ରୁପ୍ ଏ, ଗ୍ରୁପ୍ ବି କ୍ୟାଟେଗୋରୀ ପାଇଁ 153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 3 ଜଣ ଝିଅ ଥିବାବେଳେ ଓଏସ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଅଶ୍ୱିନୀ କୁମାର ପଣ୍ଡା, ଅଙ୍କୁର ଅଭିଳାଷ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି ରଶ୍ମିରେଖା ପାତ୍ର। ମୋଟ 56 ଜଣ ଝିଅ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି। 2020 ମାର୍ଚ୍ଚ 15 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା ବେଳେ କରୋନା ଯୋଗୁଁ ଅନ୍ୟ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ଲିଖିତ ପରୀକ୍ଷା ହୋଇଥିଲା 2020 ଡିସେମ୍ବରରେ। ଶେଷରେ ଗତ ସେପ୍ଟେମ୍ବର 22 ତାରିଖରୁ ଅକ୍ଟୋବର 5 ତାରିଖ ମଧ୍ୟରେ ମୌଖିକ ପରୀକ୍ଷା କରାଯାଇଥିଲା। ମନ୍ନତରେ ବିଳାସ ବ୍ୟସନରେ ଯାହାର ଦିନ କଟୁଥିଲା, ସେ ଏବେ ଜେଲର କୋଠରୀରେ ଦିନ କାଟିବେ। ବହୁମୂଲ୍ୟ ଶଯ୍ୟାରେ ଯିଏ ଆରାମରେ ଶୋଉଥିଲେ, ସେ ଏବେ ଚଟାଣରେ ଶୋଇବେ। ଯାହାଙ୍କର ମନପସନ୍ଦର ଖାଦ୍ୟ ପାଇଁ ସେ ଘର ଭିତରେ ବାପା ମାଙ୍କର ଅଲିଅଳ ପିଲା ହୋଇ ରହିଥିଲେ, ସେ ଏବେ ଜେଲର ଖାଦ୍ୟ ଖାଇବେ। ବଲିଉଡ ବାଦଶାହ ଶାହରୁଖଙ୍କର ପୁଅ ଆର୍ୟନଙ୍କ ପାଇଁ ଏବେ ନୂଆ ଠିକଣା ପାଲଟିଛି ମୁମ୍ବାଇର ଆର୍ଥର ରୋଡ ଜେଲ୍। ମୁମ୍ବାଇର କିଲା କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଆର୍ୟନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତେବେ ସେଠାରେ ଏବେ ତାଙ୍କୁ ପ୍ରଥମେ 3ରୁ 5 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ଗୁରୁବାର ଆର୍ୟନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ କୋର୍ଟ। ଅବଶ୍ୟ ଏବେ ତାଙ୍କ ଓକିଲ ସେସନ କୋର୍ଟରେ ଜାମିନ ପାଇଁ ଆବେଦନ କରିବେ। ତେବେ ଏହି ଆବେଦନର ଶୁଣାଣି ହେବା ଯାଏ ଆର୍ୟନଙ୍କୁ ଆର୍ଥର ଜେଲର 1 ନମ୍ବର ବାରାକରେ ହିଁ ରହିବା ପାଇଁ ପଡ଼ିବ। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଏକ ଦୁର୍ଘଟଣା ଥିଲା, ହତ୍ୟା ନଥିଲା। କିନ୍ତୁ ପତ୍ନୀ ବିଦ୍ୟାଭାରତୀଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଦେଇନାହିଁ କ୍ରାଇମବ୍ରାଞ୍ଚ। ନିଆଁ ଲିଭାଇବାରେ ବିଦ୍ୟାଭାରତୀ ଅବହେଳା କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ିଛି। ଏହି ମାମଲାରେ ବିଦ୍ୟାଭାରତୀଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 304 ଏ, ଅର୍ଥାତ୍ ଅବହେଳା ଯୋଗୁଁ ମୃତ୍ୟୁ, ଏବଂ ଧାରା 285, ଅର୍ଥାତ୍ ନିଆଁ ଲାଗିଥିଲା ବେଳେ ଅବହେଳା ପ୍ରଦର୍ଶନ କରିବା। ଏସବୁ ଦଫାରେ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହୋଇପାରେ। ସେପଟେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଆରମ୍ଭରୁ ବିବାଦ ଘେରକୁ ଆସିଥିଲା। ଡିଏଫ୍ଓଙ୍କୁ ଶେଷରେ, ଯେଉଁ ଡିଏଫ୍ଓଙ୍କୁ ନେଇ ଏତେ ବଡ଼ ବିବାଦ ଥିଲା, ଶେଷରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ସମସ୍ତ ସାକ୍ଷ୍ୟ ପ୍ରମାଣ, ପଲିଗ୍ରାଫ ଟେଷ୍ଟ ଏବଂ ସିଡିଏ ଯାଞ୍ଚରୁ କୌଣସି ପ୍ରମାଣ ପାଇନଥିଲା କ୍ରାଇମବ୍ରାଞ୍ଚ। ଜେଲ୍ ଗଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି ନେତାଙ୍କୁ ଆକ୍ରମଣ କରିବା ଘଟଣାରେ ଫେରାର ଥିବା ଏହି ବିଧାୟକ ଜଣକ ଆଜି କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଜାମିନ ଆବେଦନର ଶୁଣାଣି କରାଯାଇଥିଲା। ହେଲେ ଚିଲିକା ବିଧାୟକଙ୍କର ଜାମିନକୁ ଖାରଜ କରିଦେଇଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ। ପୂର୍ବରୁ ହାଇକୋର୍ଟ ମଧ୍ୟ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କ ନାଁରେ ବାଲୁଗାଁ ଥାନାରେ ଏତଲା ଦିଆଯାଇଥିଲା। ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଦାଦାଗିରିର ଭିଡ଼ିଓ ଅନେକ ସମୟରେ ଭାଇରାଲ ହୋଇଥାଏ। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ପ୍ରତିପକ୍ଷଙ୍କୁ ଆକ୍ରମଣ କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାର ଚିତ୍ର ମଧ୍ୟ ବହୁ ସମୟରେ ସାମ୍ନାକୁ ଆସିଥାଏ। ବିଭିନ୍ନ ଥାନାରେ ତାଙ୍କ ନାଁରେ 10ରୁ ଅଧିକ ମାମଲା ରହିଛି। ସମୁଦ୍ର ଭିତରେ ଲଘୁଚାପ ସୃଷ୍ଟି ପୂର୍ବରୁ କେମିତି ମେଘଖଣ୍ଡ ଏକାଠି ହେଉଛନ୍ତି, ସେ ନେଇ ଭାରତୀୟ ସାଟେଲାଇଟ୍ର ଏକ ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ।
4-5 ଦିନ ସମୁଦ୍ର ମଧ୍ୟରେ ରହି ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଅଗ୍ରସର ହେବ। ଏପଟେ ପାଣିପାଗ ସଂସ୍ଥା ସ୍କାଏମେଟ୍ କହିଛି, ଗୁଲାବ ପରେ ବଙ୍ଗୋପସାଗରରେ ପୁଣି ଏକ ବାତ୍ୟା ଆସୁଛି ଆଉ ବାତ୍ୟା ଓଡ଼ିଶା ଦେଇ ଗତି କରିପାରେ ବୋଲି ଆକଳନ କରିଛି ସ୍କାଏମେଟ୍। ଯଦି ବାତ୍ୟା ଆସେ, ତେବେ ଏହାର ନାଁ ରହିବ ଜୋଆତ। ଏୟାର ଇଣ୍ଡିଆର ନୂଆ ମାଲିକ ଟାଟା ସନ୍ସ। 68 ବର୍ଷ ପରେ ଟାଟା ହାତକୁ ପୁଣି ଫେରିଛି ଏୟାର ଇଣ୍ଡିଆ। 18,000 କୋଟିରେ ଏୟାର ଇଣ୍ଡିଆର ନିଲାମ ଜିତି ଟାଟା ସନ୍ସ ଏହାର ମାଲିକ ବନିଛି। ସ୍ପାଇସ୍ ଜେଟ୍ର ଅଜୟ ସିଂଙ୍କ ନେତୃତ୍ୱାଧୀନ କନସୋର୍ଟିୟମକୁ ପଛରେ ପକାଇ ବାଜି ମାରି ନେଇଛି ଟାଟା କମ୍ପାନୀ। ମହାରାଜ ଭାବେ ଜଣାଶୁଣା ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିଥିଲେ ମଧ୍ୟ ଆଗାମୀ 5 ବର୍ଷ ଯାଏ ନାଁ ଆଉ ଲୋଗୋକୁ ଅପରିବର୍ତ୍ତିତ ରଖିବ ଟାଟା। ଏହାପରେ ଚାହିଁଲେ ନାଁ ପରିବର୍ତ୍ତନ କରିପାରିବ ବୋଲି ସର୍ତ୍ତ ରଖାଯାଇଛି। 2018 ମସିହାରେ ଏୟାର ଇଣ୍ଡିଆର ଘରୋଇକରଣ ପାଇଁ ସରକାର ପ୍ରୟାସ ଆରମ୍ଭ କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇପାରିନଥିଲେ। ଗତ ବର୍ଷ ଜାନୁଆରୀରୁ ପୁଣି ଥରେ ଏୟାର ଇଣ୍ଡିଆର ଅଂଶଧନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ସାମ୍ବାଦିକଟିଏ ଯିଏ କେବଳ ଖବର ସଂଗ୍ରହ କରେ ତା ନୁହେଁ, ଗଣତନ୍ତ୍ର ଆଉ ବିଶ୍ୱ ଶାନ୍ତି ପାଇଁ ତାର ମଧ୍ୟ ଅବଦାନ ରହିଛି। ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇଁ ଦୁଇ ଜଣ ସାମ୍ବାଦିକଙ୍କର ନାଁ ଘୋଷଣା କରାଯାଇଛି। ଫିଲିପାଇନ୍ସର ମାରିଆ ରେସା ଆଉ ରୁଷିଆର ଦିମିତ୍ରି ମୁରାତୋଭଙ୍କୁ ମିଳିତ ଭାବେ ମିଳିବ ସର୍ବୋଚ୍ଚ ସମ୍ମାନ ନୋବେଲ। ଉଭୟ ନିଜ ଦେଶରେ ବାକ୍ ସ୍ୱାଧୀନତା ପାଇଁ ସେମାନଙ୍କର ସାହସିକ ସଂଗ୍ରାମକୁ ନୋବେଲ ଶାନ୍ତି କମିଟି ପ୍ରଶଂସା କରିଛନ୍ତି। ଗଣତନ୍ତ୍ରର ଚିରସ୍ଥାୟୀ ପାଇଁ ଉଭୟଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଏହି ଦୁଇ ଜଣଙ୍କୁ ଏଇଭଳି ଏକ ସମ୍ମାନଜନକ ପୁରସ୍କାର ନୋବେଲ ପୁରସ୍କାର ପାଇଁ ଏମାନଙ୍କୁ ମନୋନୀତ କରାଯାଇଛି। ଆସିଲା ବହୁ ଚର୍ଚ୍ଚିତ ଚାନ୍ଦପୁର ଗଣହତ୍ୟା ମାମଲାର ରାୟ। ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ତିନୋଟି ଦଫାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ନୟାଗଡ଼ର ଜିଲ୍ଲା ଦୌରାଜଜ୍। ଏହା ସହ ଅଭିଯୁକ୍ତ ଏ ରମେଶ, ଜେ ସନ୍ତୋଷ, ଜେ ଜୟକୃଷ୍ଣା ଆଉ ଏମ୍ କୃଷ୍ଣାଙ୍କୁ 45,000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରମାଣ ଅଭାବରୁ ଅନ୍ୟ ଦୁଇ ଜଣଙ୍କୁ ଖଲାସ କରିଛନ୍ତି କୋର୍ଟ। 2014 ମସିହା ସେପ୍ଟେମ୍ବର ମାସ 6 ତାରିଖରେ ଚାନ୍ଦପୁର ଶାସ୍ତ୍ରୀ ନଗରରେ ଡକାୟତି ପାଇଁ କାଶୀନାଥ ପାତ୍ରଙ୍କ ସହ ତାଙ୍କ ବୋହୂ, ନାତି, ନାତୁଣୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଅପରାଧୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ଜୋର ଧରିଥିଲା ବେଳେ ପୋଲିସ ଗୁଳିରେ ଜଣେ ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ବି ହୋଇଥିଲା। ଘଟଣାର 2 ବର୍ଷ ପରେ କ୍ରାଇମବ୍ରାଞ୍ଚ ଛଅ ଜଣଙ୍କୁ ଗିରଫ କରିଥିଲା। ଦର୍ଶକ ବନ୍ଧୁ,